ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ ଲପଡ଼ା ଗ୍ରାମରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା କେହି ଜଣେ ସିଧାସଳଖ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଫୋନ୍ରେ ଅଭିଯୋଗ କଲେ। ଆଉ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଆସିଷ୍ଟାଣ୍ଟ କଲେକ୍ଟର ଲୋଚନ ଶବରଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ସ୍ତରୀୟ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଗଲା, ଯେଉଁଥିରେ ବାମରା ତହସିଲଦାର ଦିଲୀପ କୁମାର ପ୍ରଧାନ, ଏସ୍ସିଏସ୍ଓ ରାଜକିଶୋର ସ୍ୱାଇଁ, ଏଆର୍ସିଏସ୍ ଭବାନୀକାନ୍ତ ନାୟକ, ମହୁଲପାଲି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମୁଗୁରି ରହି ଅପରାହ୍ନ 3ଟାରେ ଲପଡ଼ା ଗ୍ରାମରେ ଯାଇ ପହଞ୍ଚି ଚଢ଼ାଉ କରିଥିଲେ।
ମୁଁ ଜାଣିବାକୁ ପାଇଲି ଯେ ଏ ତଲବ ଗାଁରେ ଗୋଟେ ଜାଗାରେ ଧାନ ଗଚ୍ଛିତ ଅଛି ବୋଲିକରି। ଆଉ ମୁଁ ମୋର ସବ୍ କଲେକ୍ଟର ଉପର ଅଧିକାରୀଙ୍କ ସହିତ ଚଢ଼ାଉ କରିକରି ଜଣାପଡ଼ିଲା ଯେ ତାଙ୍କର ଘରରେ ସତରେ ଗଚ୍ଛିତ ଥିଲା। ଆଉ ତାଙ୍କର କାଗଜପତ୍ର ଅନୁସାରେ ଯେତିକି ବାହାରିବ ତାଙ୍କର କାଗଜପତ୍ରରେ ସେତିକି ଆମେ ତାଙ୍କୁ ରିଲାକ୍ସେସନ୍ ଦେମୁ, ବାକିଟା ଆମେ ସିଜ୍ କରିବୁ। ସେଟା ତ ଗଣା ଅନୁସାରେ ମୁଁ ଡିଟେଲ୍ ଦେଖିବାକୁ ପଡ଼ିବ, କିନ୍ତୁ 700 ସମଥିଙ୍ଗ ବାହାରିছে।
ଅପରାହ୍ନ ପ୍ରାୟ 4ଟାରୁ ରାତି 8:30 ଯାଏଁ ଚଢ଼ାଉରେ ଧାନ ଗଚ୍ଛିତ ରଖାଯାଇଥିବା ବିଭିନ୍ନ କାଗଜପତ୍ର, ଟୋକନ, ରେଜିଷ୍ଟ୍ରେସନ, ଚାଷୀଙ୍କ ଲିଖିତ ବୟାନ ରେକର୍ଡ, ଟ୍ରକ୍ ବୋଝେଇଥିବା ଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି କେତେକ ଗ୍ରାମବାସୀଙ୍କ ମଧ୍ୟ ପଚରାଉଚରା କରାଯାଇଛି। ଏହି କ୍ରମରେ ମୋଟ 3 ଗୋଟି ଟ୍ରକ୍ରେ ପ୍ରାୟ 700 ବସ୍ତା ଧାନ ବୋଝେଇ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରମାନଙ୍କ ବୟାନ ଲିଖିତ ନାମା ରଖାଯାଇଥିଲା। ଯାଞ୍ଚ ସମୟରେ ଧାନ ଆଣିଥିବା କେତେକ ଚାଷୀ ସଠିକ୍ ଉତ୍ତର ଦେଇପାରିନଥିବାରୁ ଶେଷରେ ଧାନ ବୋଝେଇଥିବା 3 ଗୋଟି ଟ୍ରକ୍କୁ ଅଟକ ରଖି ମହୁଲପାଲି ଥାନାକୁ ନେଇ ଜିମା ଦିଆଯାଇଥିଲା। ଶୁକ୍ରବାର ଦିନ ଜରାବଗା ମଣ୍ଡିକୁ ନିଆଯାଇ ସେଠାରେ ନିୟମ ଅନୁଯାୟୀ ଓଜନ କରାଯାଇ ଧାନ ବୋଝେଇ ଥିବା ଟ୍ରକ୍ଗୁଡ଼ିକୁ ସମ୍ବଲପୁର ସ୍ଥିତ ଧାନ ମିଲ୍କୁ ପଠାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଗତ 2 ସପ୍ତାହ ଧରି ଜରାବଗା ଧାନ ମଣ୍ଡିରେ ଧାନ କିଣା ନହେବା ତଥା ରେଜିଷ୍ଟ୍ରେସନ ଥାଇ ସଠିକ୍ ସମୟରେ ଟୋକନ ଜାରି କରାଯାଉନଥିବାରୁ ଚାଷୀମାନଙ୍କ ଧାନ ବିକ୍ରି କରାଯିବାରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଲପଡ଼ାର ଚାଷୀଙ୍କର 2 ଗୋଟି ଧାନ ଗୋଦାମ ସିଲ୍ ହେବା ପରେ ବାମରା ଏମ୍ଆଇ ସୁମିତ୍ରା ଓରାମଙ୍କୁ ଚାବି ହସ୍ତାନ୍ତର ହୋଇଛି। ଉକ୍ତ ଚଢ଼ାଉ ସମୟରେ ବାମରା ତହସିଲ ସୁପରଭାଇଜର ସତ୍ୟନାରାୟଣ ଦାସ, କୁଚିଣ୍ଡା ଏମ୍ଆଇ ପ୍ରସନ୍ନ କୁମାର ଦେଉରୀ, ବାମରା ଏମ୍ଆଇ ସୁମିତ୍ରା ଓରାମ, କେସାଇବାହାଲ କ୍ୟାମ୍ପସ ଏମ୍ଡି ସନ୍ଦୀପ କୁମାର ନାୟକ, ଜରାବଗା ଆର୍ଆଇ ନୀଲିମା ମିର୍ଦ୍ଧା ସମେତ ମହୁଲପାଲି ଥାନାଧିକାରୀ ପୂର୍ଣ୍ଣଚନ୍ଦ୍ର ମୁଗୁରି ଉପସ୍ଥିତ ରହିଥିଲେ। ଏ ପ୍ରକ୍ରିୟାରେ ଚାଷୀଙ୍କ ତରଫରୁ ଆବଶ୍ୟକୀୟ ସରକାରୀ କାଗଜପତ୍ର ଦାଖଲ କରାଯିବା ପରେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ଶବର କହିଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।